ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good morning. ବହୁତ ଦିନ ପରେ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ବାଲକୁନିର ଅବସ୍ଥା ଦେଖିକି ମୋତେ ଯେଉଁ ଡର ଲାଗୁଥିଲା, ବାକି ଏବେ ଦେଖିଲା ବେଳକୁ ଗଛ ଗୁଡ଼ାକୁ ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। କାହିଁକିନା ମୁଁ ଯେଉଁ ଡିପ୍ କ୍ଲିନିଂ କରିଥିଲି ନା, ଗଛ ଗୁଡ଼ାକୁ ବି ବହୁତ ବଢ଼ିଆ ସେ ଧୋଇ ଦେଇଥିଲି। ପାରା ଗୁଡ଼ା ବହୁତ ଅସନା କରିଦେଇଥିଲେ। ମନି ପ୍ଲାଣ୍ଟଟା ପୁରା ମୋର ହ୍ୱାଇଟ୍ ହେଇଯାଇଥିଲା, ତାକୁ ପୁଣି ଧୁଆ ଧୋଇ କରିକି ଗ୍ରୀନ୍ କରିଦେଲି, ଯେହେତୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆଜି ସକାଳର କ୍ଲାଇମେଟ୍ ବି ବହୁତ ବଢ଼ିଆ ଥିଲା, ତ ମୁଁ ଭାବିଲି କି ଚାଲ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକି ନା ଆଉ ତା ପର ବ୍ଲଗ୍ରେ ଆପଣମାନେ ଦେଖିବେ ଆଞ୍ଜେଲକୁ, କାହିଁକିନା ସେ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି, ସ୍କୁଲ ଓପେନ୍ ହେବ, ତ ସେଥିପାଇଁ ତାପରେ ମୋତେ ଟିକେ ଅଭ୍ୟାସ କରିବାକୁ ପଡ଼ିବ। ସେଥିପାଇଁ ମୁଁ ବି ଚାହିଁଲି କି ଯାହା ହେଉଛି ହଉ, ଆଜି ଟିକେ ସକାଳୁ ଉଠିବା ପ୍ରାକ୍ଟିସ୍ କରିଦେବି, ଯାହାଫଳରେ କି ମୋତେ ବି ଟିକେ ହେବିଚୁଏଟ୍ ହେବାକୁ ଟାଇମ୍ ଲାଗେ ନା। ଆପଣମାନେ ଜାଣିଥିବେ କି ପୁରା ଲଙ୍ଗ୍ ଗ୍ୟାପ୍ ଯଦି ହେଇଯାଉଛି, ସକାଳୁ ଉଠି ହୁଏନି। ତ ସେଇ ସବୁ ଜିନିଷଟାକୁ ନଜର ରଖିକି ଆଜି ଘରେ ଯିଏ ଝାଡ଼ୁ ପୋଛା କରୁଥିଲି, ସେ ଗଲା ପରେ ମୁଁ ମୋର ନିତ୍ୟକର୍ମ ଆଜି ଷ୍ଟାର୍ଟ କରିଦେଇଛି। ଆନ୍ସି ଯେବେଠୁ ଦୁଷ୍ଟାମି କରିବା ଷ୍ଟାର୍ଟ କଲାଣି ନା, ସେବେଠୁ ମୁଁ ସକାଳୁ ଯେତିକି ମୋର ରୁଟିନ୍ କରେ ନା, ମୋତେ ଏତେ ପିସଫୁଲ୍ ଲାଗେ କୁହନ୍ତୁନି, ବହୁତ ବଢ଼ିଆ ଶାନ୍ତି ଲାଗେ। ଆଉ ବହୁତ ମାନେ ବହୁତ ନାଇସଲି ମୁଁ ମୋ ରୁଟିନ୍ କରୁଥାଏ। ଆଉ ଆନ୍ସି ୱାନ୍ସ ଉଠି ପଡ଼ିଲା ପରେ ମୋ ସବୁ ରୁଟିନ୍ ଗଡ଼ବଡ଼ ହେଇଯାଏ। ସେଥିପାଇଁ ମୁଁ ଟ୍ରାଏ କରେ ଯେଉଁ ମି ଟାଇମ୍ଟା ଥାଏ, ସେଇଟା ମାନେ ଦିନ 10ଟା ଭିତରେ ନେବା ପାଇଁ। ବଟ୍ ମୁଁ ଜାଣିଛି ଯେହେତୁ ଆଞ୍ଜେଲ ସ୍କୁଲ ଯିବ, 8ଟା 8:30 ପରେ ହିଁ ଏସବୁ ପସିବୁଲ୍ ହେଇପାରିବ, 8:30 ପରେ ହିଁ, କାହିଁକିନା ଆମର ବ୍ରେକଫାଷ୍ଟ ଏଇସବୁ କରିଲା ବେଳକୁ ତ ଟାଇମ୍ ଲାଗେ। ତ ଆଜି ସକାଳୁ ଉଠିକି ମୁଁ ଏଇଠି ଏଗ୍ ବଏଲ୍ କରିବା ପାଇଁ ରଖିଦେଇଛି। ଆଉ ଏଗ୍ ବଏଲ୍ ପାଇଁ ଏଇଠି ୟୁଜ୍ କରୁଛି ଅଗାରର ଏଗ୍ ବଏଲର୍, ଯେଉଁଟାକି ମୋତେ ବହୁତ ହେଲ୍ପ କରିଛି। ଏଇଥିରେ ଆପଣମାନେ ପୋଚ୍ ମଧ୍ୟ କରିପାରିବେ, ଭେଜିଟେବୁଲ୍ ଷ୍ଟିମ୍ କରିପାରିବେ, ଇଡ଼ଲି, ଢୋକଲା ଏସବୁ ଷ୍ଟିମ୍ କରିପାରିବେ। ତ ଏଇଠି ଆପଣମାନଙ୍କୁ ପୋଚ୍ ଟ୍ରେଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ତ କେମିତିଆ ମୁଁ ପୋଚ୍ ବନେଇଥିଲି। ବଟ୍ ଆଜି ପୋଚ୍ ବନଉନି, ଖାଲି ଏଗ୍ ଏଟାକୁ ବଏଲ୍ କରିକି ଏବେ ଛାଡ଼ିଦେବି। ତ ସକାଳର ମି ଟାଇମ୍ ଏଇଠି ସରିଲା। ଏବେ ଆସିଯିବା ଲଞ୍ଚର ବାରି, କାହିଁକିନା ମାନେ ଆନ୍ସି ଉଠି ସାରିଲା ପରେ ତାର ସବୁ ରୁଟିନ୍ କଲି, ତାପରେ ମୋର ଗାଧୁଆ ପାଧୁଆ ଏସବୁ ସରୁ ସରୁ ମୋତେ ଟାଇମ୍ ଟିକେ ଲାଗିଗଲା। ଆଉ ଆପଣମାନେ ଜାଣିଛନ୍ତି କିଚେନ୍ର ଅବସ୍ଥା ଯେହେତୁ ଟିକେ ଖରାପ ଅଛି, ତ କିଚେନ୍କୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି ଆଜିକାଲି। ଯାହା ବି ମୋର ଏଇ ଯେଉଁ ୟୁନିଟ୍ ଗୁଡ଼ା ଦେଖୁଛନ୍ତି ନା, ସବୁ ଗୁଡ଼ାକୁ ମୁଁ ଆରେଞ୍ଜ କରିସାରିଲିଣି। ମୋତେ ଖାଲି କାଉଣ୍ଟର ଟପ୍ଟାକୁ ଟିକେ ଆରେଞ୍ଜ କରିବାର ଅଛି। ଡିଫରେଣ୍ଟ ଡିଫରେଣ୍ଟ ଟିକେ ଅଲଗା ଅଲଗା ଚେଞ୍ଜେସ୍ କରିବା ପାଇଁ ମୁଁ ସବୁବେଳେ ଟ୍ରାଏ କରେ, କାହିଁକିନା ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ଏବେ ଲଞ୍ଚଟା ଫଟାଫଟ ସେ ବନେଇଦେବି। ଆଞ୍ଜେଲ ଯେହେତୁ ମୁଁ ଆନ୍ସିକୁ ନେଇକି କାମ କରୁଥିଲି, ପଣ୍ଡା ବାବୁ ପୁରା ବ୍ୟାକ୍ ଟୁ ବ୍ୟାକ୍ ଆସିଲା ଦିନରୁ ତାଙ୍କର ମିଟିଂ ହିଁ ଚାଲିଛି। ତ କାମ ପ୍ରେସର ଏତେ, କାହିଁକିନା ଯେଉଁ ଦେଢ଼ ମାସର ଛୁଟି ନେଇଥିଲେ ନା, ତାର ଏବେ ମଜା ବାହାରୁଛି। ତ ସେଥିପାଇଁ ସିଏ ବସିକି ଗୋଟେ ରୁମ୍ରେ ଆଇସୋଲେଟ୍ ହେଇକିରି ସିଏ ତାଙ୍କର ମିଟିଂ କରୁଛନ୍ତି। ଆଉ ଯେହେତୁ ଆକୁ ମାନେ ତଳେ ଛାଡ଼ିଲା ମାନେ ଯାହା ମୋର କିଚେନ୍ ଜିନିଷ ଅଛି ସବୁ ଘାଣ୍ଟି ପକାଇବ କହିକି ମୁଁ ତାକୁ ଗୋଦିରେ ନେଇକି କାମ କରୁଛି। ତା ସହିତ ଆଞ୍ଜେଲ ମୋତେ ଆସିକି ଏବେ ଟିକେ ହେଲ୍ପ କରିଦେଉଛି, କହୁଛି କି ମାମା, ମୁଁ ତୁମକୁ ଟିକେ ହେଲ୍ପ କରିଦେବି କହିକି ସିଏ ଟିକେ କଟାକଟିରେ ମୋତେ ହେଲ୍ପ କରୁଛି। ତ ଏଇଠି ମୁଁ ଫଟାଫଟ ସେ ଲଞ୍ଚ ବନେଇଦେବି। ଲଞ୍ଚ ଏପଟେ ମୋର ମାନେ ଟିକେ ଟିକେ ସଜାସଜି ବି କାମ କରୁଥିଲି, ସେପଟେ ଲଞ୍ଚ ମଧ୍ୟ ବନାଉଥିଲି। ଆଜି ସିମ୍ପଲ୍ ଅଣ୍ଡାର ତରକାରୀ କରିବି, ତ ସେଥିପାଇଁ ଅଣ୍ଡା ଗୁଡ଼ାକୁ ଭାଜିଦେଲି। ଭାଜିକି ନା ଏବେ ସବୁ ଯାହା ବି ଫୁଟଣ ଫୁଟଣ ଯେମିତି କରିବା ଦରକାର ସେମିତିଆ କରିଦେବି।
ଦେଖନ୍ତୁ, ଆଜି ମୁଁ ଟମାଟୋ କାଟୁଛି ଫାର୍ଷ୍ଟ ଟାଇମ୍। ନିଅନ୍ତୁ ଟମାଟୋ।
ହଁ, ପୁରା ରେଡି ହେଇକି ଆପଣମାନଙ୍କ ସହିତ ମିଶୁଛି, କାହିଁକିନା ଏବେ ଆମେ ଜଷ୍ଟ ଟିକେ ଯିବୁ ବାହାରକୁ, ମାନେ କିଛି ଏମିତି ଗୋଟେ ରାଉଣ୍ଡ ମାରିକି ଆସିବୁ। ଆଉ କିଛି କିଛି ଜିନିଷ ନାହିଁ ଘରର, ସେ ସବୁ ଜିନିଷ ନେଇକି ଆସିବୁ। ଜଷ୍ଟ ମତେ ଏବେ ରିସିଭ୍ ହେଲା ମୋର ତିନିଟା ଜିନ୍ସର ଟପ୍ସ, ଯୋଉଟାକି ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସବୁଗୁଡ଼ା ଅନଲାଇନରୁ ଯେହେତୁ ନେଇଛି, ଆପଣମାନେ ବହୁତ ଜଣ ମୋତେ ପଚାରନ୍ତି କି ଅନଲାଇନରୁ ଯାହା ବି କିଣେ ଲିଙ୍କ୍ସ ଦେବା ପାଇଁ, ତ ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଯାହା ବି ସେୟାର କରିବି ସବୁ ଲିଙ୍କ ରହିଯିବ। ଏଇ ଯୋଉ ଟପ୍ସଟା ଆପଣମାନେ ଦେଖୁଛନ୍ତି ନା, ଗୋଟେ ହ୍ୱାଇଟ୍ ଆଉ ପିଙ୍କ ମାନେ ୟେଲୋ କଲରର ଟପ୍ସଟା, ମୁଁ ପୁରା ଲୁକ୍ଟା ଆପଣମାନଙ୍କୁ ସାଇଡରେ ଦେଖେଇଦେବି। ବହୁତ ବଢିଆ ଲାଗିଲା ମତେ, ଆର କ୍ୱାଲିଟି ଆଉ ପ୍ରାଇସ୍ ୱାଇଜ୍ ବି ବଢିଆ ଅଛି। ଏବେ ଆମାଜନରେ ଚାଲିଛି ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍, ଯୋଉଟା କି ଅଲରେଡି 5 ଜୁନରୁ ଷ୍ଟାର୍ଟ ହେଇଯାଇଛି, 10 ଜୁନ ଯାଏଁ ଅଛି। ତ ଆପଣମାନଙ୍କୁ ଆପଣଙ୍କର ଫେଭରେଟ୍ ବ୍ରାଣ୍ଡରେ ବହୁତ ବଢିଆ ବଢିଆ ସବୁ ଡିଲ୍ସ ମିଳିଯିବ, ମାନେ ଯୋଉ କୁହନ୍ତି ନା ଗୋଟେ ଅନମିସେବଲ ଡିଲ୍, ଯୋଉଥିରେ କି ଆପଣମାନେ ବହୁତ ସାରା ପଇସା ସେଭ୍ ମଧ୍ୟ କରିପାରିବେ। ତ ଏଇଟା ସେଇ ଟପ୍ସଟା ମତେ ବଢିଆ ଲାଗିଲା, ବହୁତ କମ୍ଫର୍ଟେବଲ ଅଛି। ଆଉ ମାନେ ମୁଁ ଯେମିତିଆ ଚାହୁଁଥିଲି, ଯେମିତିଆ ଭାବିଥିଲି କ୍ୱାଲିଟି, ସେମିତିଆ ବଢ଼ିଆ ଅଛି କ୍ୱାଲିଟି। ହାତ ଆପଣମାନଙ୍କୁ 3/4 ମିଳିଯାଉଛି। ତା ସହିତ ଯୋଉ ପ୍ରିଣ୍ଟ ଅଛି, ସେଇଟା ସମର ପାଇଁ ବହୁତ ବଢ଼ିଆ ଅଛି। ତ ଏବେ ଆପଣମାନେ ଏଇ ଜିନିଷଟାକୁ ଫାଇଦା ଉଠେଇ ପାରିବେ। ତା ସହିତ ମୋର ଆନିଭର୍ସରୀ ବି ଆଗକୁ ଆସୁଛି, ତ ସେଥିପାଇଁ ମୁଁ ସେଇ ନଜରରେ ରଖିକି କିଛିଟା ଜିନିଷ ସପିଂ କରୁଥିଲି। ତ ଏଇଟା ଆଉ ଗୋଟେ ଟପ୍ସ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇଟା। ତ ଏଇଟା ଯୋଉ ଟପ୍ସଟା ନା, ଏଇଥିରେ ଆପଣମାନଙ୍କୁ ଏମିତି ଫ୍ଲୋରାଲ ପତ୍ର ଡିଜାଇନର ସବୁ ମିଳିଯିବ, ଯୋଉଥିରେ କି ଏଗେନ୍ ସମର ଭାଇବ୍ସ ଗୋଟେ ଦିଏ। ଆଉ ଏବେ ଏମିତିଆ ସବୁ ଫ୍ଲୋରାଲ ଡିଜାଇନର ପିନ୍ଧିଲେ ନା ଗୋଟେ ମାନେ ମନଟା ବି ପୁରା ରିଫ୍ରେଶ ରିଫ୍ରେଶ ଲାଗେ। ତ ମତେ ସେମିତିଆ ଖୋଜୁଥିଲି, ତ ମତେ ମିଳିଲା। ଆଉ ଆର ଯୋଉ କ୍ୱାଲିଟି କହିବି ଯଦି, ଏଇଟା ପଲିଷ୍ଟର ଟାଇପର କ୍ୱାଲିଟି ଅଛି, ଯୋଉଥିରେ କି ଆପଣମାନଙ୍କୁ ମାନେ ଛୋଟ ହବାର, କପଡ଼ା ଶ୍ରିଙ୍କ ହବାର ଚାନ୍ସେସ୍ କିଛି ନଥାଏ। ତ ଆପଣମାନେ ଆରାମସେ ଟ୍ରାଏ କରିପାରିବେ। ତ ମୁଁ ସାଇଜ୍ ହିସାବରେ, ମୋର ବଡି ସାଇଜ୍ ହିସାବରେ ମତେ ଏଇଟା ବହୁତ ବଢ଼ିଆ ଫିଟ୍ ହେଇଯାଉଛି। ଏଇଠି ଆପଣମାନଙ୍କୁ ଏମିତି ଘେର ମିଳିଯିବ। ପିନ୍ଧିକି ସାଇଡ୍ରେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି, ତ ଆପଣମାନେ ଦେଖି ନିଅନ୍ତୁ ଫୁଲ୍ ଲୁକ୍ଟା। କଲର୍ସ ଆପଣମାନଙ୍କୁ ଏମିତି ମିଳିଯାଉଛି। ତା ସହିତ ତିନିଟା ଚାରିଟା ବଟନ୍ ଖଣ୍ଡେ ମିଳୁଛି, ଯୋଉଥିରେ କି ଆପଣମାନଙ୍କୁ ବଟନ୍ସକୁ ଆରାମସେ ଓପେନ୍ କରିକି ଆପଣ ପିନ୍ଧିପାରିବେ। ତଳେ ଆପଣମାନଙ୍କୁ ଏମିତି ଘେର ମିଳିଯାଉଛି, ଦେଖନ୍ତୁ ଘେର, ଯୋଉଥିରେ କି ଆପଣମାନଙ୍କର ୱେଷ୍ଟ ଏରିଆର ଟିକେ ଜଷ୍ଟ ତଳକୁ ବି ଏଇଟା ଆସିବ। ତ ବହୁତ ବଢିଆ ଗୋଟେ ଲୁକ୍ ଦବ। ଢିଲା ପ୍ଲାଜୋ ସହିତ ଆପଣମାନେ ଏଇଟାକୁ ପିନ୍ଧି ପାରନ୍ତି। ପ୍ଲାଜୋ ବାଲା ଯୋଉ ପ୍ୟାଣ୍ଟ ଆସେ, ନାହିଁ ତ ଜିନ୍ସ ଉପରେ ବି ପିନ୍ଧି ପାରିବେ, ତା ସହିତ ଜେଗିନ୍ସ ଉପରେ ମଧ୍ୟ ପିନ୍ଧି ପାରନ୍ତି। ତ ଏଇଟା ଥିଲା ମୋର ସେକେଣ୍ଡ ଟପ୍ସ। ତାପରେ ଆଉ ଗୋଟେ ଟପ୍ସ ନେଇଛି, ଯୋଉଥିରେ କି ମତେ ବହୁତ ବଢିଆ ଲାଗିଲା, କାହିଁକିନା ଏଇଟା ନେଭି ବ୍ଲୁ କଲର ଟପ୍ସଟା। ବହୁତ ଦିନରୁ ମୁଁ ଏଇଟା ଆଡ୍ ଟୁ କାର୍ଟ କରିକି ରଖିଥିଲି, ମଗେଇବି ମଗେଇବି କହିକି। ତ ଏଇଟା ହଉଛି ସେଇ ଟପ୍ସ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହାତ ଆପଣମାନଙ୍କୁ ମିଳିଯାଉଛି ଏତିକ, ମାନେ ଏତିକି ହାତ ମିଳୁଛି। ଏଇଠି ଗୋଟେ ଇଲାଷ୍ଟିକ ଦିଆହେଇଛି। ସବୁଗୁଡ଼ା ମୁଁ ଟ୍ରାଏ କରିଦେଇଛି, ତ ମତେ ବହୁତ ବଢିଆ ଲାଗିଲା ଟ୍ରାଏ କରିସାରିଲା ପରେ। ତ ଏଇଟା ଗୋଟେ ପଫ୍ ଟାଇପର ହାତ ରହୁଛି, କଲର ମାନେ ଆପଣମାନଙ୍କୁ ଏମିତି ନେକ୍ ମିଳିଯିବ। ଆଉ ତା ସହିତ ଆର ଯୋଉ ଫ୍ଲୋଇ ଟାଇପର ଅଛି ନା, ଏଇଟା ମାନେ ଏଇ ଯୋଉ ଫ୍ଲୋଇ ଟାଇପର ଅଛି, ଆପଣମାନଙ୍କର ଯଦି ବେଲି ଫ୍ୟାଟ୍ ଟିକେ ଅଛି ମଧ୍ୟ ଏଇଟାକୁ ସେ ଲୁଚେଇ ଦବ। ତ ସେଥିପାଇଁ ମତେ ଏଇଟା ବହୁତ ବଢିଆ ଲାଗିଲା। ଏଇଠି ଆପଣମାନଙ୍କୁ ବଟନ୍ସ ମିଳିଯାଉଛି, ତ ଆପଣମାନେ ବଟନ୍ସଟାକୁ ଆରାମସେ ଓପେନ୍ କରିକି ମଧ୍ୟ ପିନ୍ଧିପାରିବେ। ତ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ କହିବେ। ପ୍ରାଇସ୍ ମାତ୍ର 350 ଟଙ୍କାରେ ମତେ ଏଇଟା ମିଳିଥିଲା। ମାନେ କ୍ୱାଲିଟି ୱାଇଜ୍, ପ୍ରାଇସ୍ ୱାଇଜ୍ ବହୁତ ବଢିଆ ଅଛି। ତାପରେ ମୁଁ ପଣ୍ଡାଙ୍କ ପାଇଁ ଗୋଟେ ଜ୍ୟାକେଟ୍ ନେଇଛି। ଯେହେତୁ ଆନିଭର୍ସରୀଟା ଅଛି, ଟିକେ ତାଙ୍କୁ ତ ସ୍ପେଶାଲ ଫିଲ୍ କରେଇବା, ତ ସେଥିପାଇଁ ଏଇଟା ନେଇଛି ଗୋଟେ ଜ୍ୟାକେଟ୍, ଯୋଉଟା କି ଏମିତିଆରେ ଅଛି, ବେଜ୍ କଲରରେ ଅଛି। ଆର ବି କଲର ଅପସନ୍ ଥିଲା, ମତେ ଏଇ କଲରଟା ବହୁତ ବଢିଆ ଲାଗିଲା, ତ ମୁଁ ଏଇଟା ନେଇଛି। ଆଉ ଯେହେତୁ ବେଙ୍ଗଲୋରରେ ଜାଣିଛନ୍ତି ଟିକେ ଥଣ୍ଡା ଥଣ୍ଡା କ୍ଲାଇମେଟ୍ ରହେ, ବାହାରକୁ ବେଶୀ ମାନେ ଯୋଉ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଯିବା ଅପେକ୍ଷା ଏମିତିଆ ଯଦି ଜ୍ୟାକେଟ୍ ପିନ୍ଧୁଛନ୍ତି, ତାହେଲେ ସେଇଟା ଷ୍ଟାଇଲିଂର ବି ଗୋଟେ ଲୁକ୍ ଦିଏ। ତ ଏଇଟା ସେଇ ଜ୍ୟାକେଟ୍। ତ ଏମିତିଆ ସବୁ ବଟନ୍ସ ଅଛି, ବଟନ୍ସଟାକୁ ଓପେନ୍ କରିପାରିବେ, ଛାଡ଼ି ପାରିବେ, ନହେଲେ ନାହିଁ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଗିଫ୍ଟିଂ ଅପସନ୍, ଯଦି ହଜବେଣ୍ଡ ମାନଙ୍କୁ ଗିଫ୍ଟ କରିବାକୁ ଚାହୁଁଛନ୍ତି। ତ ଆପଣମାନେ ପଚାରୁଥିଲେ କି ସମରରେ ଗୋଟେ ବହୁତ ବଢ଼ିଆ ମଇଶ୍ଚରାଇଜର ମତେ ମାନେ କହିବା ପାଇଁ, ଯୋଉଟାକି ମୁଁ ୟୁଜ୍ କରୁଥିବି ପର୍ସନାଲି। ତ ମୁଁ ଏବେ ଆଜିକାଲି ୟୁଜ୍ କରୁଛି, ଏଇଟା ହେଉଛି ମାମା ଆର୍ଥର ବିଟ୍ରୁଟ୍ ହାଇଡ୍ରାଫୁଲ୍ ଲାଇଟ୍ ଜେଲ୍ ମଇଶ୍ଚରାଇଜର। ଏଇଟା ଏଥିପାଇଁ ୟୁଜ୍ କରୁଛି କାହିଁକିନା ମୋର ହେଉଛି କମ୍ବିନେସନ୍ ସ୍କିନ୍। ତ ଖରା ଦିନରେ ଯଦି ଅଏଲି ଟାଇପ୍ର କିଛି ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ତାହେଲେ ମୋତେ ବହୁତ ହେଭି ହେଭି ଲାଗେ, ଭଲ ବି ଲାଗେନି। ତ ସେଥିପାଇଁ ମୁଁ ଏଇଟା ଲାଇଟ୍ ମଇଶ୍ଚରାଇଜର ଏଥିପାଇଁ କହୁଛି, ଆର କନସିଷ୍ଟେନ୍ସିଟା ବହୁତ ଜେଲ୍ ଟାଇପ୍ର ଅଛି। ତା ସହିତ ଲଗେଇଲା ପରେ ନା କେମିତିଆ ମାନେ ମୁହଁରେ ଆବଜର୍ଭ ହେଇଯାଉଛି ଆଉ ପୁରା ଡ୍ରାଏ ହେଇଯାଉଛି, ଏମିତି ଲାଗୁଛି କି କିଛି ମୁଁ ଲଗେଇନି। ତା ଉପରେ ମୁଁ ମୋର ଯାହା ବି କ୍ରିମ୍ ହେଇଗଲା, ଯାହା ବି ମୁଁ ଯଦି କିଛି ବିବି କ୍ରିମ୍ ଏମିତି ଏସବୁ ଆପ୍ଲାଏ କରିବା କଥା, ମୁଁ ଆରାମସେ କରିଦିଏ। ଯାହା ବି ପ୍ରଡକ୍ଟ ଆଜି ଦେଖେଇଲି, ସବୁଗୁଡ଼ା ତଳେ ଲିଙ୍କ ଦେଇଦେଉଛି। ଆଉ ହଁ, ଏଇ ଡ୍ରେସ୍ ଯାକକୁ ସବୁ ମାନେ ପୁରା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ରାତିରେ ଆସିକି ହେଲାଣି ପାଖାପାଖି 9ଟା, 10 ମିନିଟ୍ ବାକି ଅଛି 9ଟାକୁ। ଆଉ ଆଞ୍ଜେଲ ଆଉ ପଣ୍ଡା ବାବୁ ଗଲେ, ଆକ୍ଚୁଆଲି ଆଳୁ ଘରେ ନାହିଁ, ସରିଯାଇଛି। ତ ଯେମିତି ଯାଇଛନ୍ତି ସିଏ ମାନେ କବାଟରୁ ପୁରା କବାଟ ପର୍ଯ୍ୟନ୍ତ ଯାଇକି କବାଟକୁ ପିଟିକି, "ପାପା, ପାପା କାଇଁ? ବାବା କାଇଁ? ପାପା କାଇଁ? ପାପା କାଇଁ? କଣ ପାପା?" ଏତିକି କାଢ଼ିକି ମୁଁ ତାକୁ ଧରିକି ବସିଛି ସେତେବେଳୁ, ମାନେ ଅଲମୋଷ୍ଟ 5ଟା, 5:30ରେ ଉଠି ପଡ଼ିଲା, 5:30ରୁ ଏବେ ଯାଏଁ ବସିଛି। ରୋଷେଇବାସ କିଛି ନାହିଁ, ମୁଁ ଖିଆପିଆ କିଛି ନାହିଁ, ଏମିତିଆ ହିଁ ବସିଛି, କାହିଁକିନା ଆକୁ ଟାଇମ୍ ଦେବାକୁ ପଡ଼ୁଛି। ଯଦି ନ ଦେଖିବ କାନ୍ଦୁଛି, ନହେଲେ ପୁରା ମାନେ ସଫ୍ଟ ଟଏସ୍ରେ ବଢ଼ିଆ ସେ ଖେଳେ, ସେଇଟା ବି ମନ ପାଇଥିଲେ। ଏବେ ଆପଣମାନେ ଦେଖୁଛନ୍ତି, ହେଇଗଲା ତାର ଖେଳ। ଆଉ ଗୋଟେକୁ ଧରିବ, ସେମିତି ଟିକେ କରିଦେବ, ଆଉ ଗୋଟେ ପକେଇଦେବ। ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ ଲୋ ଦିଦି? ଏଇଟା ଟିକେ ବଜେଇଦେବ। ତା ମନ ଯେଉଁଟା ମନ ପାଇଥିବ, ଟିକେ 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 ସବୁ କିଛି କରିଦେବ। ସେ ଗୋଟେ କ'ଣ ହାତ ପାଇଲାନି, ବେଗ୍ଟା ବାହାର କଲା, ତାକୁ ଉଲଟେଇବ। ଦେଖିଛି ସେ ନା ସବୁ ଜିନିଷ। ମାନେ ମୁଁ ଲିପଷ୍ଟିକ୍ ଲଗାଉଥିବି, ଲିପଷ୍ଟିକ୍ଟା ଯଦି ତଳେ ପଡ଼ିଥିବ ନେଇକି ଓଠରେ ମାରିହେବ। ଖୋଲି ପାରୁନି, ତାକୁ ଓଠରେ ମାରିହେବ। ପାନିଆ ଥିଲେ ମୁଣ୍ଡ କୁଣ୍ଡେଇବ, ଆଞ୍ଜେଲର ହେୟାର ବ୍ୟାଣ୍ଡ ଥିଲେ ମୁଣ୍ଡରେ ଲଗେଇବ। ଏମିତିଆ ସବୁ ହରକତ ଗୁଡ଼ା କରୁଛି ଆଜିକାଲି। ସେଇଟା ଟିକେ ଡଟ୍ଟାକୁ ଟିକେ କରିଦେବ। ସବୁ ଜିନିଷ ଟିକେ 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 କରିବ, ତାପରେ ଫୋପାଡ଼ି ଦେବ, ବାସ୍। ତାପରେ ଟାଇମ୍ ଅଫ୍ ହେଇଯିବ। ପୁଣି ଆଉଥରେ ମୋତେ ବିରକ୍ତ କରିବ ଟିକେ, ମୁଁ ଆଉଥରେ ତା ସହିତ ଟିକେ ଖେଳିବି। ଏବେ ଏମିତି ଖେଳୁଛି ନା, ମୁଁ ଯାଇକି ରୋଷେଇ ଘରେ ବି ଯାଇପାରିବିନି, କାହିଁକିନା ସେ ଗୁରୁଣ୍ଡି ଗୁରୁଣ୍ଡି ସେ ପାଖକୁ ପଳାଉଛି। ରୋଷେଇ ଘରେ ତ କେତେବେଳେ ଗ୍ୟାସ୍ ପାଖରୁ କ'ଣ ଗରମ ଛିଟକା ଫିଟକା ପଡ଼ିବ ବୋଲି କହିକି ମୁଁ ଆଉ ଯାଇ ବି ପାରୁନି। ଗଲା ଗଲା, ପାଣି ପକେଇଲା, ପାଣି ପକେଇଲା, ପାଣି ତ ଥିଲା। ପଣ୍ଡା ବାବୁ ଆଉ ଆଞ୍ଜେଲ ଆସି ସାରିଲା ପରେ ମୁଁ ତାଙ୍କୁ ଟିକେ ଧରେଇଦେଲି କୁନି ବେବିକୁ। ତାପରେ ମୁଁ ଆସିଗଲି ଏବେ ଟିକେ ଡିନରର ପ୍ରିପାରେସନ୍ କରିବା ପାଇଁ। ଆମେମାନେ ଡିନରରେ ବହୁତ ମାନେ ଲାଇଟ୍ ଭାବରେ ଖାଇବୁ, ଗୋଟେ ଗୋଟେ ପରଟା ଖାଇବୁ, ତା ସହିତ ଟିକେ ଜଷ୍ଟ ତରକାରୀ ଥିଲା ତ ସେଇଟା ଖାଇଦେବୁ। ଆଉ ଆଞ୍ଜେଲ କହିଲା କି ମାମା, ମୁଁ ଏଗ୍ ଫ୍ରାଏ ରାଇସ୍ ଖାଇବି। ତ ତା ପାଇଁ ଖାଲି ଭାତ ଯେଉଁ ସକାଳେ ବନେଇଥିଲି, ସେଇ ଭାତରେ ଗୋଟେ ଅଣ୍ଡା ତାକୁ ବ୍ରେକ୍ କରିକି ପକେଇକି ଜଷ୍ଟ ଟିକେ ଲୁଣ ଆଉ ଟିକେ ମସଲା ଗୁଣ୍ଡ ଦେଇକି ବାସ୍ ଫ୍ରାଏ ରାଇସ୍ ବନାଉଛି। ବହୁତ ସିମ୍ପଲ୍। ଏଇଥିରେ ସସେସ୍ ବଗେରା କିଛି ମୁଁ ଆଡ଼୍ କରିନି। ନର୍ମାଲି ସତ କହିବାକୁ ଗଲେ ମୁଁ ମୋର ସସ୍, ଏଇସବୁ ସସ୍, ମିଓନିସ୍ ଏଇସବୁ ବହୁତ ୟୁଜ୍ କମ୍ କରିବା ପାଇଁ ଟ୍ରାଏ କରେ, କାହିଁକିନା ଏମିତିରେ ବି ଆଞ୍ଜେଲ ସ୍କୁଲକୁ ନେଇକି ଯାଏନି। ସେମାନଙ୍କ ସ୍କୁଲରେ ସସ୍ ଆଉ ମିଓନିସ୍ ଏଇସବୁ ବହୁତ ମାନେ ପୁରା ବ୍ୟାନ୍ କଲେ ଚଳେ, ବିଲକୁଲ ବି ମନା କରନ୍ତି। ଆଉ ଯଦି ବି ଛୁଆ ନେଇଥାଏ ନା, ଡାଏରୀରେ ଲେଖିକି ଦେଇଦିଅନ୍ତି। ତ ସେଥିପାଇଁ ସେଇ ହିସାବରେ ମୁଁ ବି କହି ଦେଖିଲି କି ନାଇଁ, ହେଲ୍ଦି ଜିନିଷ ତ ନାହିଁ, କେବେ କେମିତି ଖାଇବା କଥା, ତ କ'ଣ ପାଇଁ ବେକାରଟାରେ ଛୁଆମାନଙ୍କୁ ହ୍ୟାବିଟ୍ କରେଇବି କହିକି ମୁଁ ତାକୁ ବି ସେମିତି ହିଁ ନ୍ୟାଚୁରାଲି ୱେରେ ଯେମିତି ହେବ, ମସଲା ମସଲି ପକେଇକି ସେମିତି ଦେଶୀ ଟାଇପ୍ର ଫ୍ରାଏ ରାଇସ୍ ସେଇଟା ମୁଁ ବନେଇକି ଏବେ ଦେଉଛି। ଆଉ ସିଏ ବି ଖୁସିରେ ଖାଇଦିଏ। ମାନେ ଜିଦ୍ ଧରିବନି କି ମାମା, ତୁମେ ସସ୍ କାହିଁକି ପକେଇଲନି, ମାମା, ତୁମେ ଚିଜ୍ କାହିଁକି ପକେଇଲନି କି ମିଓନିସ୍ ପକେଇଲନି। ସିଏ ବି ଜାଣିଛି ନା, କାହିଁକିନା ସ୍କୁଲରେ ଛୁଆମାନେ ଯାହା ଶିଖନ୍ତି ନା, ଆପଣମାନେ ସେଇଟାକୁ ଘରେ ଆରାମସେ ବହୁତ ସହଜରେ ସେମାନଙ୍କ ଉପରେ ଆପ୍ଲାଏ କରିପାରିବେ। ବଟ୍ ଘରେ ଯେଉଁଟା କରନ୍ତି, ସ୍କୁଲରେ ଯଦି ସେଇଟା କରିଦେଲେ ବାଇଚାନ୍ସ, ତ ଘରେ ଆସିକି ମୋ ମୁଣ୍ଡ ଖରାପ କରିଦେବ କି ମାମା, ତୁମେ ଏମିତି କାହିଁକି କହିଥିଲ। ତ କାଲିଠୁ ମୋର ଆଉ ଗୋଟେ ରୁଟିନ୍ ଷ୍ଟାର୍ଟ ହେବ, ମାନେ ଆଞ୍ଜେଲର ସ୍କୁଲ ରୁଟିନ୍। ତ ସେଇଟା ପାଇଁ ମୋତେ ଟିକେ ଟେନସନ୍ ଲାଗୁଥିଲା, କାହିଁକିନା ଘରଟା ଟିକେ ଅସଜଡ଼ା ହେଇଛି ନା, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗେ ଏସବୁ ଟିକେ ଟିକେ ଭାବିଲା ବେଳକୁ। ତ ଆଜି ଯାହା ହେଲେ ବି ମୋତେ ରୋଷେଇ ଘରଟା ସେଟ୍ କଲେ ଯାଇକି ମୁଁ କାଲି ତାକୁ ସ୍କୁଲକୁ ଛାଡ଼ିବି। ସେଥିପାଇଁ ଫଟାଫଟ ସେ ସବୁ ଡିନର୍ ଫିନର୍ ସାରିକି ପ୍ରଥମେ ଆନ୍ସି ମାମାଙ୍କୁ ଆମର ଖୁଆପିଆ କରିକି ଶୁଆଇଦେବି, ତାପରେ ଯାଇକି ମୁଁ କିଚେନ୍ କାମରେ ଲାଗିଯିବି। ତ ଏଇଠି ଆନ୍ସି ମାମା ପାଇଁ ମୁଁ ବନଉଛି ଆଜି ସାବୁଦାନା କ୍ଷୀରି। ଆଉ ସାବୁଦାନା ବହୁତ ଭଲ ସେ ଖାଇଦିଏ ଆଉ ମୋତେ ବି ବହୁତ ବଢ଼ିଆ ଲାଗେ। ତ ସେଇଥିରେ ମୁଁ କ'ଣ କରେ, ମାନେ ଫର୍ମୁଲା ମିଲ୍କ ଆଗରୁ ମିଶାଉଥିଲି କେବେ କେବେ, ବଟ୍ ସିଏ ଏବେ ଫର୍ମୁଲା ମିଲ୍କ ଯେହେତୁ ପିଉନି ଆଉ, ତ ସେଥିପାଇଁ ଫର୍ମୁଲା ମିଲ୍କ ମୁଁ ଆଭଏଡ଼ କରୁଛି। ଆଉ ଏଥିରେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ମୁଁ କରିକି ରଖିଛି, ନଟ୍ସ ପାଉଡ଼ର ଗୋଟେ, ସେଇଟାକୁ ମିଶାଉଛି। ଆପଣମାନେ ଯଦି ତା'ର ରେସିପି କହିବେ, ମୁଁ ଆପଣମାନଙ୍କୁ କେବେ ଗୋଟେ ବନେଇକି ଦେଖେଇବି, କାହିଁକିନା ସେଇଟା ମୋର ସରି ବି ଗଲାଣି। କହିବେ କମେଣ୍ଟ କରିକି ଯଦି ଦରକାର, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ତା ରେସିପି ସେୟାର କରିବି। ଏଠି ସାବୁଦାନା କ୍ଷୀରି ମଧ୍ୟ ରେଡ଼ି ହେଇଗଲା। ଏବେ ସମସ୍ତେ ଆମେ ଡିନର୍ କରିଦେବୁ। କେନି ଗୀତ ଗାଉଛୁ? କେନି ଗୀତ ଗାଉଛୁ?
କି ଗୀତ ପାଇଲା?
କି ରୂପ ତମର! ହଁ, ପାପା ପାପା।
ଆଉ 9 ପେଜ ଡ୍ରଇଂ କରିଦେଇଛି ସିଏ, 9 ପେଜ ଡ୍ରଇଂ କରିଦେଇଛି ତାକୁ, ଦେଖିନଥିଲ ନା?
ଆମ ଖାଇଲୁ, ଆମ ଖାଇଲୁ, ଆମ ଖାଇଲୁ, ଆମ ଖାଇଲୁ। ହଁ, ଶୋଇଛି। ନିନ୍ଦି ଆଇଲା, ନିନ୍ଦି।
ଏ ମା, ଭଲେ କିଏ ନ ଧରିତେ ହେଲେ କଷିକି ପୁରା ପଡ଼ିଯିବ।
ନେ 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 ଧରେ।
ଛଅ ଛଅ କରିବା। ବୁଝୁଛି, ବୁଝି ଦଉଛି। ନିନ୍ଦି ଆଇଲା, ନିନ୍ଦି I ଶୁନୁ ସୁନା, ଥରେ କହିଲି ପରା, ରାଗି ଯାଉଛୁ ଏଇଠି।
ହଉ, ରାଗି ଯାଉଛି। ବେଶୀ ରାଗି ଯାଉଛି, ହଁ।
ଏଇ ଚାଲ, ତୁ ଡ୍ରଇଂ ଥାଉ ସେଠି। ହଁ।
ଆଉ ସେ ଗ୍ଲାସ୍ ଯାକି
ସେ ଇଏ ସ୍ପେସ୍ ବଞ୍ଚଉଛି, ଇଏ ଗୋଟେ।
କାଲି ଯିବି ଲୋ, କାଲି ତାକୁ ଗ୍ଲାସ୍ ସେଟିଂ।
ତ ରାତି ଆସିକି ପାଖାପାଖି 12ଟା ହେଲାଣି ଆଉ ଏଇଠି ସବୁ ମାନେ ଯାହା ବି ଲିଭିଂ ରୁମ୍ର ଜିନିଷପତ୍ର ଥିଲା ସବୁ କାଢ଼ିଦେଲି। କାଢ଼ି ସାରିଲା ପରେ ଏବେ ଟିକେ ଶାନ୍ତି ଲାଗୁଛି। ଆଉ ଘରଟା ସକାଳୁ ସକାଳୁ ଏମିତିଆ ଅସଜଡ଼ା ଦେଖିଲେ ନା ମୋ ମୁଣ୍ଡ କ'ଣ ହେଇଯାଉଛି। ସେଥିପାଇଁ ମୁଁ ରାତିରେ ଯାହା ବି ହଉ ଗୋଟେ 15 ମିନିଟ୍ ଖଣ୍ଡେ ଟାଇମ୍ କାଢ଼େ, ତାପରେ ଯାଇକି ଶୁଏ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Bye bye, take care, stay happy. ଜୟ ଜଗନ୍ନାଥ।